ଆନ୍ତର୍ଜାତୀୟ ଚକଲଗା ଚୌକି ଦିବସ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ, ପୂର୍ବ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ବଳରାମ ସେଠୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀମତୀ ମୈତ୍ରୀ ତ୍ରିପାଠୀ ଏବଂ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ କନ୍ଧମାଳ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯଦି ବିବାହ କରନ୍ତି, ତାହେଲେ ସରକାରଙ୍କ ଦ୍ୱାରା ପୁରସ୍କୃତ ରାଶି ମିଳିଥାଏ। ସେହିପରି ଉତ୍ସବରେ ଥିବା ଦିବ୍ୟାଙ୍ଗ ପ୍ରତାପ କହଁର ଝିଅ ରଶ୍ମିତା କହଁର ବିବାହ ହୋଇଥିବା ଯୋଗୁଁ ଦିବ୍ୟାଙ୍ଗ ପ୍ରତାପ କହଁରଙ୍କୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପୁରସ୍କାର ରାଶି 2,50,000 ଟଙ୍କାରେ ସମ୍ମାନିତ କରିଥିଲେ। ଏହିପରି ପ୍ରତି ଜିଲ୍ଲା ଏବଂ ବ୍ଲକ ମାନଙ୍କରେ ଏହି ଆନ୍ତର୍ଜାତିକ ଚକଲଗା ଚୌକି ଦିବସ ପାଳିତ ହୋଇଯାଇଛି। Bureau report, PS News Bharat.